ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ପର୍ଯ୍ୟନ୍ତ ଆମେ ସରକାରଙ୍କର ଯେତିକି ସ୍କିମ୍ ବାବଦରେ କଥା ହେଇଛୁ ତାହା ସବୁ ଥାଏ ବଡ଼ ଚାଷୀମାନଙ୍କ ପାଇଁ। ତ ଆଜି ଆମେ ସରକାରଙ୍କର ଏମିତି ଗୋଟିଏ ସ୍କିମ୍ ବାବଦରେ କଥା ହେବୁ ଯେଉଁଟାକି କ୍ଷୁଦ୍ର ଚାଷୀମାନଙ୍କ ପାଇଁ। ତ ଏଇ କ୍ଷୁଦ୍ର ଚାଷୀମାନଙ୍କ ପାଇଁ କେମିତି ଏଇ ସ୍କିମ୍ ସାହାଯ୍ୟ କରିପାରିବ ସେ ବାବଦରେ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବୁ। ତେବେ ସମ୍ପୂର୍ଣ୍ଣ ବିବରଣୀ ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରେ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଯେଉଁ ସ୍କିମ୍ ବାବଦରେ କଥା ହେବୁ ତାହା ହେଉଛି ସରକାରଙ୍କର ଗୋଟେ ସ୍ପେଶାଲ ପ୍ରୋଗ୍ରାମ, ଯେଉଁ NMPS scheme ବା ଯେଉଁ ଛେଳି ଚାଷୀ ବା ଛେଳି ଚାଷ ପାଇଁ ଏଇଟା ଗୋଟେ ସ୍ପେଶାଲ ପ୍ରୋଗ୍ରାମ। ଏଇଥିରେ ଯେଉଁ NMPS scheme ରହିଛି, ଏଇଥିରେ କେବଳ ଯେ ଛେଳି ଚାଷୀଙ୍କୁ ପ୍ରାଧାନ୍ୟ ଦିଆଯାଇଥାଏ ତାହା ନୁହେଁ। ଏଇଥିରେ ଆପଣ ଯେଉଁ ଆନିମାଲ ହଜବେଣ୍ଡରୀ, ଯେମିତିକି ଆପଣ ଡେରି ଏବଂ ଫିସାରୀ ଡିପାର୍ଟମେଣ୍ଟକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଥାଏ। NMPSର ଫୁଲ୍ ଫର୍ମ ହେଉଛି National Mission for Protein Supplement। ତ ଏଥିରୁ ଆପଣ ଜାଣିପାରୁଥିବେ, ଯେଉଁ ତାର ନାଁରୁ ଆପଣମାନେ ଜାଣିପାରୁଥିବେ ଯେ ଏଇ ଯେଉଁ NMPS scheme ତାର ଅର୍ଥ ହେଉଛି ଭାରତ ବଜାରରେ ଯେଉଁ ପ୍ରକାରର ପ୍ରୋଟିନ୍ର ଅଭାବ ଦେଉଛି ବା ତାକୁ ଯେଉଁ ଛୋଟ ଛୋଟ ଚାଷୀଙ୍କ ଦ୍ୱାରା କିପରି ଭରପୁର କରିହେବ। ତେଣୁ ଭାରତ ସରକାର ଛୋଟ ଛୋଟ ଚାଷୀମାନଙ୍କୁ ବିଭିନ୍ନ ପ୍ରକାର ଚାଷରେ, ଯେମିତିକି ଛେଳି ଚାଷ, ଘୁଷୁରୀ ଚାଷ ବା ମାଛ ଚାଷ ଉପରେ ଏଇ ଯେଉଁ NMPS ସ୍କିମ୍ର ସବସିଡି ପ୍ରଦାନ କରିଥାନ୍ତି, ଯାହାଫଳରେ ଛୋଟ ଛୋଟ ଚାଷୀ ସ୍ୱାବଲମ୍ବୀ ହେବା ସହିତ ଗ୍ରାମାଞ୍ଚଳରେ ଲୋକଙ୍କୁ ନିଯୁକ୍ତି ଏବଂ ବଜାର ପାଇଁ ପ୍ରୋଟିନ୍ର ଆବଶ୍ୟକତା ରହିଛି ତାକୁ ମଧ୍ୟ ପୂରଣ କରାଯାଇପାରିବ। ଦର୍ଶକ ବନ୍ଧୁ, NMPS ଯୋଜନାରେ ଭାରତ ସରକାର ବିଭିନ୍ନ ଚାଷ ଉପରେ ସରକାରୀ ସହାୟତା ପ୍ରଦାନ କରିଥାନ୍ତି। କିନ୍ତୁ ଆଜିର ଭିଡ଼ିଓଟିରେ ଆମେ ଆଲୋଚନା କରିବୁ ଜଣେ ଛେଳି ଚାଷୀ କିପରି ସହାୟତା ପାଇପାରିବେ ବା କ'ଣ ସବୁ ଗାଇଡ଼ଲାଇନ୍ସ ରହିଛି। ପ୍ରଥମେ ଆମେ ଆପଣଙ୍କୁ ଜଣାଇଦେବୁ କି ଏହି ସ୍କିମ୍ରେ ସରକାରୀ ସହାୟତା ପାଇବା ପାଇଁ ହେଲେ ଆପଣ ଦୁଇ ପ୍ରକାର ଛେଳି ଫାର୍ମ କରିପାରିବେ। ପ୍ରଥମଟି ହେଲା 50ଟି ମାଇ ଛେଳି ପ୍ଲସ୍ 3ଟି ବୁଦାକୁ ନେଇ, ଅଥବା ଦ୍ୱିତୀୟଟି ହେଉଛି 95ଟି ମାଇ ଛେଳି ପ୍ଲସ୍ 5ଟି ବୁଦାକୁ ନେଇକି ଆପଣ ଫାର୍ମ ଆରମ୍ଭ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ଯେଉଁ 50ଟି ମାଇ ଛେଳି ଏବଂ 3ଟି ବୁଦାର ଫାର୍ମ ପାଇଁ କେମିତି ପ୍ରୋଜେକ୍ଟ ରିପୋର୍ଟ ତିଆରି କରିବା ପାଇଁ ପଡ଼ିବ ଏବଂ କେତେ ଟଙ୍କାର ସରକାରୀ ସହାୟତା ଏଥିରେ ଆପଣ ପାଇପାରିବେ। ଆପଣଙ୍କୁ 3ରୁ 5 ମାସର 50ଟି ଛେଳି ଛୁଆ କିଣିବା ପାଇଁ ପଡ଼ିବ। ଯଦି ଗୋଟିଏ ଛେଳି ଛୁଆ 1200 ଟଙ୍କା ହିସାବରେ କିଣନ୍ତି ତାହେଲେ ଆପଣଙ୍କର 60,000 ଟଙ୍କା ଖର୍ଚ୍ଚ ଆସିବ। ଏଥିସହିତ ଆପଣଙ୍କୁ 3ଟି ବୁଦା କିଣିବା ପାଇଁ ପଡ଼ିବ। ଯଦି ଗୋଟିକର ମୂଲ୍ୟ 1800 ଟଙ୍କା ଲେଖାରେ ହୁଏ ତାହେଲେ ଆପଣଙ୍କୁ 5400 ଟଙ୍କା ଲାଗିବ। ତ ଏଇଠି ଆମେ ଆଉ ଗୋଟେ କଥା କହି ରଖିବୁ, ଯେଉଁ ଛେଳି ବାବଦରେ ଏଠି ଆଲୋଚନା କରାଯାଇଛି ସେଇଟା ହେଉଛି ଆପଣଙ୍କର ଲୋକାଲ ବ୍ରିଡର ଛେଳି ବାବଦରେ ବା ଯେଉଁ ଆପଣଙ୍କ ଲୋକାଲରେ ଯେଉଁ ଛେଳି ମିଳୁଛି ସେଇ ଛେଳି। ଲୋକାଲ ମେଟେରିଆଲ୍ସରେ ଯଦି ଆପଣ 300 ସ୍କୋୟାର ଫୁଟର ଘର ତିଆରି କରୁଛନ୍ତି, ଯଦି ସ୍କୋୟାର ଫୁଟକୁ ଆପଣ 70 ଟଙ୍କା ହିସାବରେ ଖର୍ଚ୍ଚ କରୁଛନ୍ତି ତାହେଲେ ଆପଣଙ୍କୁ 21,000 ଟଙ୍କା ଖର୍ଚ୍ଚ ଆସିବ। ସେମିତି ମେଡ଼ିସିନ ଏବଂ ଭ୍ୟାକ୍ସିନ୍ ପାଇଁ ଆପଣଙ୍କୁ 70 ଟଙ୍କା ହିସାବରେ 3710 ଟଙ୍କା ଖର୍ଚ୍ଚ ଆସିବ ଏବଂ 2 ମାସର ଦାନା ପ୍ରତି ଛେଳି ପାଇଁ ଯଦି ଆପଣ 10 ଟଙ୍କା ହିସାବରେ ଦାନା ଖର୍ଚ୍ଚ କରୁଛନ୍ତି ତାହେଲେ 7500 ଟଙ୍କାର ଖର୍ଚ୍ଚ ଆସିବ। ଏଥିସହିତ ଆପଣଙ୍କୁ 3ଟି ମେଟାଲ ଫିଡର ତିଆରି କରିବା ପାଇଁ ପଡ଼ିବ, ଯାହାର ମୂଲ୍ୟ 1800 ଟଙ୍କା ହିସାବରେ 5400 ଟଙ୍କା ଖର୍ଚ୍ଚ ଆସିବ ଏବଂ ଇନ୍ସୁରାନ୍ସ କରିବା ବାବଦରେ 1230 ଟଙ୍କା ଖର୍ଚ୍ଚ ଆସିବ। ତେବେ ଏଇଭଳି ଭାବରେ ଯଦି ଆମେ 50ଟି ମାଇ ଛେଳି ପ୍ଲସ୍ 3ଟି ବୋଦାର ଫାର୍ମ ପାଇଁ ଯଦି ଆମେ ପ୍ରୋଜେକ୍ଟ ରିପୋର୍ଟ ଦେଖିବା ତାହେଲେ ଆପଣଙ୍କୁ 1,04,000 ଟଙ୍କାର ଖର୍ଚ୍ଚ ଆସିବ। ସେହିପରି ଭାବରେ ଆପଣ ଯଦି 100ଟି ଛେଳି ପାଇଁ ଫାର୍ମ କରିବା ପାଇଁ ଚାହୁଁଥାନ୍ତି ତାହେଲେ ଆପଣଙ୍କୁ 95ଟି ମାଇ ଛେଳି ସହିତ 5ଟି ବୋଦା ସହିତ ଫାର୍ମ କରିବା ପାଇଁ ପଡ଼ିବ। 95ଟି ଛେଳି ଛୁଆ 3ରୁ 5 ମାସର ଛେଳି ଛୁଆ ଆପଣ କିଣିପାରିବେ। 1200 ଟଙ୍କା ଲେଖାଏଁ ଗୋଟେ ଯଦି ଛେଳି ଛୁଆ ଯଦି ତାର ମୂଲ୍ୟ ଆସୁଛି ତାହେଲେ 1,14,000 ଟଙ୍କାର ଖର୍ଚ୍ଚ ଆସିବ। ତା ସହିତ ଆପଣ ଯେଉଁ 5 ମାସର ବୋଦା କିଣିବେ, 5ଟି କିଣିବା ପାଇଁ ଆପଣଙ୍କୁ 1800 ଟଙ୍କା ଲେଖା ହିସାବରେ 9,000 ଟଙ୍କାର ଖର୍ଚ୍ଚ ଆସିବ। ଲୋକାଲ ମେଟେରିଆଲ୍ସରେ ଆପଣ ଗୋଟିଏ ଛେଳି ଘର 1000 ସ୍କୋୟାର ଫୁଟ ତିଆରି କରିବେ, ସେଥିପାଇଁ ଆପଣଙ୍କୁ ଯେଉଁ 70 ଟଙ୍କା ସ୍କୋୟାର ଫୁଟ ହିସାବରେ 70,000 ଟଙ୍କାର ଖର୍ଚ୍ଚ ଆସିବ। ମେଡ଼ିସିନ ଏବଂ ଭ୍ୟାକ୍ସିନ୍ ପାଇଁ ସେମିତି ପ୍ରତି ଛେଳି ପିଛା 70 ଟଙ୍କା ହିସାବରେ 7,000 ଟଙ୍କାର ଖର୍ଚ୍ଚ ଆସିବ। 2 ମାସର ଦାନା ପ୍ରତି ଯେଉଁ ଖର୍ଚ୍ଚ ରହୁଛି ତାର ଯଦି ପ୍ରତି ଛେଳି ପିଛା 250 ଗ୍ରାମ ପ୍ରତିଦିନ ଏବଂ 10 ଟଙ୍କା ଲେଖା ହିସାବରେ ଯଦି ଖର୍ଚ୍ଚ ଆସୁଛି ତାହେଲେ 15,000 ଟଙ୍କାର ଖର୍ଚ୍ଚ ଆସିବ। ସେମିତି 5ଟି ଯେଉଁ ମେଟାଲ ଫିଡର ଆପଣ ତିଆରି କରିବେ ତାହା ଆପଣଙ୍କୁ ଯେଉଁ କଷ୍ଟ ଆସିବ 9,000 ଟଙ୍କାର ଖର୍ଚ୍ଚ ଆସିବ ଏବଂ ସମସ୍ତ ଛେଳି ଇନ୍ସୁରାନ୍ସ ପାଇଁ 12,460 ଟଙ୍କାର ଖର୍ଚ୍ଚ ଆସିବ। ଏହିପରି ଭାବରେ 100ଟି ଛେଳି ଫାର୍ମ ପାଇଁ ଆପଣଙ୍କୁ ଯେଉଁ ପ୍ରୋଜେକ୍ଟ ରିପୋର୍ଟ ରହିବ ତାହା 2,39,000 ଟଙ୍କାର। ତେବେ ଦର୍ଶକ ବନ୍ଧୁ, ଆମେ ଏଇଠି ଗୋଟେ କଥା କହି ରଖୁଛୁ, ଏଇ ଯେଉଁ ପ୍ରୋଜେକ୍ଟ ରିପୋର୍ଟ ବା ପ୍ରୋଜେକ୍ଟର କଷ୍ଟ ଯେଉଁ ଅଛି ତାହା କମ୍ ବେଶୀ ମଧ୍ୟ ହେଇପାରେ। ବର୍ଷକୁ ବର୍ଷ ଏଇ ଯେଉଁ ପ୍ରୋଜେକ୍ଟର ରିପୋର୍ଟ ତାହା ମଧ୍ୟ ଭେରି କରିବ। ତେବେ।
ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏଥିରେ ସବସିଡି ଆମାଉଣ୍ଟ କେତେ ପାଇବେ। ଆପଣ ଯଦି 50+3ର ଛେଳି ଫାର୍ମ କରୁଛନ୍ତି, ତାହେଲେ ଆପଣଙ୍କୁ ଯେଉଁ ପ୍ରୋଜେକ୍ଟ କଷ୍ଟ ଆସିବ ସିଏ 1,04,000 ଟଙ୍କାର କଷ୍ଟ ଆସିବ। ଏଥିପାଇଁ ସରକାର ଆପଣଙ୍କୁ 50% ସବସିଡି ପ୍ରଦାନ କରିବେ, ତାହେଲେ ଆପଣଙ୍କୁ 52,000 ଟଙ୍କାର ସବସିଡି ମିଳିବ। ଏମିତି ଆପଣ ଯଦି 100ଟି ଛେଳି ପାଇଁ ଯେଉଁ ଫାର୍ମ ଆରମ୍ଭ କରୁଛନ୍ତି, ତାହେଲେ ଆପଣଙ୍କୁ ଯେଉଁ ପ୍ରୋଜେକ୍ଟର କଷ୍ଟ ଆସିଥିବ ସିଏ ଆପଣଙ୍କୁ 2,39,000 ଟଙ୍କାର ଖର୍ଚ୍ଚ ଆସିଥିବ। ସେଇଭଳି ଭାବରେ ସିଏ ମଧ୍ୟ 50%ର ସବସିଡି ଆପଣଙ୍କୁ ହେଲେ ଆପଣଙ୍କୁ 1,18,000 ଟଙ୍କାର ସବସିଡି ପାଇବେ ଆପଣ। ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ ସ୍କିମ୍ ବାବଦରେ ଆମେ ଆଲୋଚନା କଲୁ ବା ଯେଉଁ ପ୍ରୋଜେକ୍ଟ ରିପୋର୍ଟ ବାବଦରେ ଆମେ ଆଲୋଚନା କଲୁ, ସେ ପ୍ରୋଜେକ୍ଟ ରିପୋର୍ଟଟି ବା ଏଇ ଯେଉଁ ସ୍କିମ୍ର ଲାଭ କେଉଁମାନେ ଉଠାଇ ପାରିବେ ବା କେଉଁ କ୍ଷୁଦ୍ର ଚାଷୀମାନେ ଉଠାଇ ପାରିବେ, ଏଇଟା ପାଇଁ ସମସ୍ତେ ଆପ୍ଲାଏ କରିପାରିବେ ବା ସମସ୍ତ ଶ୍ରେଣୀର ଲୋକ ଏଇଥିପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ଗୋଟେ ଜିନିଷ ହେଉଛି କି ST, SC ବା ଯେଉଁ BPL ଲୋକମାନେ ଅଛନ୍ତି, ସେମାନଙ୍କ ପାଇଁ ଅଧିକ ପ୍ରାଧାନ୍ୟ ଦିଆଯାଇଥାଏ। ଏବଂ ଏଇଥିରେ ଯେଉଁ ରହୁଛି ଆପଣଙ୍କର ପ୍ରୋଜେକ୍ଟ କଷ୍ଟର 50% ବା ଅଧା ପଇସା ଆପଣଙ୍କୁ ଖର୍ଚ୍ଚ କରିପାରୁଥିବା ଦରକାର, ବା ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ମୋଟାମୋଟି 50,000ରୁ 1 ଲକ୍ଷ ଟଙ୍କା ଆପଣ ନିଜେ ଖର୍ଚ୍ଚ କରିପାରୁଥିବା ଦରକାର। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କେଉଁ କେଉଁ କ୍ଷୁଦ୍ର ଚାଷୀମାନେ ଏଇ ଯେଉଁ ସ୍କିମ୍ରେ ଆପ୍ଲାଏ କରିପାରିବେ। ଯେଉଁମାନେ ଛେଳି ପାଳନ କରୁଛନ୍ତି କିଛି ବର୍ଷ ଧରି ଏବଂ ସେମାନଙ୍କ ପାଖରେ ଅତି କମରେ 10ଟି ଛେଳି ଅଛି, ସେମାନେ ଏଇ ସ୍କିମ୍ରେ ଲାଭ ଉଠାଇ ପାରିବେ। ବା ସେହି କ୍ଷୁଦ୍ର ଚାଷୀମାନେ ପ୍ରୋଜେକ୍ଟର 50% ଟଙ୍କା ଖର୍ଚ୍ଚ କରିବାର ସକ୍ଷମ ଏବଂ ଅତି କମରେ 50ଟି ଛେଳି ପାଳନ କରିବାର ସକ୍ଷମ ଥିବା ଦରକାର। ଚାଷୀମାନେ ଲୋକାଲ VS, sarpanch ଏବଂ BDO ଏବଂ CDVOଙ୍କ ପ୍ରତିନିଧି ଦ୍ୱାରା ମନୋନୀତ ହୋଇଥାନ୍ତି। ସେହି ଯୋଜନାରେ ସବସିଡି ପାଇବା ପାଇଁ ସେମାନେ ମଧ୍ୟ ଲାଭ ଉଠାଇ ପାରିବେ। ଏଥିସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି, ଯେଉଁ ଚାଷୀମାନେ ମନୋନୀତ ହେବେ ଏହି ସ୍କିମ୍ରେ ସବସିଡି ପାଇବା ପାଇଁ, ସେମାନେ ତାଙ୍କର ଯେଉଁ ଲୋକାଲ VS ଅଛନ୍ତି ସେମାନଙ୍କ ସହିତ ମିଶି ପ୍ରୋଜେକ୍ଟ ରିପୋର୍ଟ ତିଆରି କରିବେ ଏବଂ ଫାର୍ମଟି ସୁରୁଖୁରୁରେ ଚଳାଇବା ପାଇଁ ଲୋକାଲ VSଙ୍କ ସହିତ ହିଁ ଯେଉଁ ମିଳିମିଶି ସିଏ କାମ କରିବେ। ଯେଉଁ ସମସ୍ତ ଚାଷୀ ଲୋକାଲ VS, sarpanch ଏବଂ BDOଙ୍କ ଦ୍ୱାରା ସିଲେକ୍ସନ୍ ହେଇଥିବେ, ସେମାନଙ୍କୁ CDVOଙ୍କ ଏପ୍ରୁଭାଲ ମିଳିବା ପରେ ଯାଇ କାମ ଆରମ୍ଭ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ଯେଉଁ ସବସିଡି ପଇସା ଆପଣ କେମିତି ପାଇବେ ବା ତାର କିସ୍ତି ଯେଉଁ ରହିଛି ସେ ସବୁ ଗୋଟେ ଗୋଟେ କିସ୍ତି ଆପଣ କିଭଳି ଭାବରେ ପାଇବେ। ତ 50% ସବସିଡି ପାଇଁ ଯେଉଁ ରହିଛି ତାଙ୍କୁ ଆପଣ ତିନୋଟି ଫେଜ୍ରେ ପାଇବେ। ଯଦି ଆପଣ 50+3ର ଯେଉଁ ଛେଳି ଫାର୍ମ କରୁଛନ୍ତି, ତାହେଲେ ଆପଣଙ୍କୁ ଛେଳି ଘର ତିଆରି କରିବା ପରେ ପ୍ରଥମ ଫେଜ୍ର ଟଙ୍କା ମିଳିବ, ଯେଉଁ ଟଙ୍କାଟି 20,800 ଟଙ୍କା ମିଳିବ। ତାପରେ ଆପଣଙ୍କୁ ଛେଳି କିଣିଲା ପରେ ଆପଣଙ୍କୁ ସେକେଣ୍ଡ ଫେଜ୍ର ଟଙ୍କା ମିଳିବ ଏବଂ ତାହା ମଧ୍ୟ 20,800 ଟଙ୍କା ମିଳିବ। ଏବଂ ତୃତୀୟ ଇନଷ୍ଟଲମେଣ୍ଟର ଯେଉଁ ସବସିଡି ରହିଛି ତାହା ଛେଳି ଫାର୍ମ ଯେଉଁ 2 ମାସ ସଠିକ୍ ଭାବରେ ଚଳାଇବା ପରେ ହିଁ ଯାଇ ମିଳିବ, ତାହା ଆପଣଙ୍କୁ 10,400 ଟଙ୍କା ମିଳିବ। ଏମିତି ସର୍ବମୋଟ ଆପଣଙ୍କୁ 52,000 ଟଙ୍କାର ସରକାରୀ ସହାୟତା ମିଳିବ। ସେମିତି ଆପଣ ଏହି ଆଧାରରେ 100ଟି ଛେଳିର ସବସିଡି ମଧ୍ୟ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଏଠାରେ ଗୋଟେ କଥା କହି ରଖିବା ପାଇଁ ଚାହିଁବୁ, ଯେଉଁ 50+3ର ଯେଉଁ ସ୍କିମ୍ ଅଛି ସେଇ ସ୍କିମ୍ଟିକୁ ସରକାର ଅଧିକ ମାତ୍ରାରେ ଯେଉଁ ପ୍ରାଧାନ୍ୟ ଦେଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ ସ୍କିମ୍ ବାବଦରେ ଅଧିକ ବିବରଣୀ ଜାଣିବା ପାଇଁ ଆପଣ ଆପଣଙ୍କର ଲୋକାଲର VS ବା CDVO ବା ସରପଞ୍ଚଙ୍କ ସହିତ କଥା ହୁଅନ୍ତୁ ଏବଂ ଯେଉଁ ପ୍ରକାରର ସ୍କିମ୍ ରହିଛି ତାର ଲାଭ ଉଠାନ୍ତୁ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜି ଭିଡ଼ିଓଟିରୁ ଆପଣଙ୍କୁ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ ଛେଳି ଫାର୍ମ ବାବଦରେ। ଆମର ଯେଉଁ ଚ୍ୟାନେଲ୍ ରହିଛି ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ପାଆନ୍ତୁ। ଆଜି ପାଇଁ ସମୟ ହେଇଗଲାଣି, ପୁଣି ଦେଖାବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର।